ଚଳିତ ବର୍ଷ ଆସନ୍ତା ଏପ୍ରିଲ 14 ତାରିଖରେ ସମ୍ବଲପୁରଠାରେ ହନୁମାନ ଜୟନ୍ତୀକୁ ଭବ୍ୟ ତଥା ମହାସମାରୋହରେ ପାଳନ କରାଯିବ। ଏଥିପାଇଁ ସମ୍ବଲପୁର ସହରର ସମସ୍ତ ପଡ଼ାମାନଙ୍କରେ ଏହି ହନୁମାନ ଜୟନ୍ତୀର କମିଟିଗୁଡ଼ିକୁ ଗଠନ କରାଯାଇଛି। ଏନେଇ ସମ୍ବଲପୁର ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 1987 ମସିହାରେ ସମ୍ବଲପୁର ସହରର ହନୁମାନ ଜୟନ୍ତୀ ଏକ ଛୋଟ ଆକାରରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ମହାସମାରୋହରେ ଅନୁଷ୍ଠିତ ହେଉଛି। ହନୁମାନ ଜୟନ୍ତୀକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଛି ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ଅନ୍ୟମାନେ କହିଛନ୍ତି ଯେ ହନୁମାନ ଜୟନ୍ତୀରେ ଚଳିତ ବର୍ଷ ମୁଖ୍ୟ ଶୋଭାଯାତ୍ରା ଭବ୍ୟ ଆକାରରେ ଅନୁଷ୍ଠିତ ହେବ। ଏଥିପାଇଁ ବ୍ରୁକ୍ସ ହିଲ୍ ହନୁମାନ ମନ୍ଦିରରେ ମହାଆଳତୀ ସରିବା ପରେ ଶୋଭାଯାତ୍ରା ମନ୍ଦିରରୁ ବାହାରିବ। ଏହି ମୁଖ୍ୟ ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ। ଏଥିସହ ପାରମ୍ପରିକ ଆଖଡ଼ା ଦଳଗୁଡ଼ିକର ଶୋଭାଯାତ୍ରାରେ ଆଖଡ଼ା ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଏଇଟା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଏଟା କରାଯାଇଥିଲା। ଆଉ ଏଇ ଯେ ପ୍ରସେସନ ଅଛି, ଏ ପ୍ରସେସନ ଗୋଟେ ପ୍ରସେସନ ଧନୁପାଲିରୁ ଆରମ୍ଭ ହବ। ଧନୁପାଲିରୁ ଧନୁପାଲି, ଗୋବିନ୍ଦତୋଲା, ଚାରବାଟି ମିଶିକରି ଏମାନେ ଜେଲ୍ ଚକ ଦେଇକରି ଏମାନେ ଆଗକୁ ବଢ଼ିବେ। ତାପରେ ଭୂତାପଡ଼ା, ସୁନାପାଲି, ମୋତିଜିରା, ଧନକୁଡ଼ାର ଶୋଭାଯାତ୍ରା ସେଇ ରାସ୍ତା ଦେଇକରି ଆସୁଥିବେ। ଏଇ ଦୁଇ ଜଣ ଯାକ ମିଶିବେ। ଦୁଇ ଜଣ ମିଶି ସାରିଲା ପରେ ଏଟା ଏମାନେ ଜିଲ୍ଲା ସ୍କୁଲ ଚୌକକୁ ଯିବେ। ଜିଲ୍ଲା ସ୍କୁଲ ଚୌକରେ ପୁଣି ଥରେ ସମସ୍ତେ କୁମାରପଡ଼ା ଫୁମାରପଡ଼ା ସବୁ ଥିବେ ଆଉ ପ୍ରସେସନ ବାହାରିବ। ବିଶେଷ ଆକର୍ଷଣ ଗୋଟେ ମହାରାଷ୍ଟ୍ରର ବାଜା ଅଛି, ଯେନ୍ଟା ଲେଡ଼ିସ୍ ମାନେ ବଜା, ସେ ବାଜା ଆସୁଛି। ଆଉ ପାଇକ ଆଖଡ଼ା ଗୋଟେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।